Hello, welcome to AP Science Center. ଆଜି ହେଉଛି 20 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The private edtech companies in India have joined together to form which of the following association? ଇଣ୍ଡିଆରେ ଥିବା ଏଡଟେକ୍ କମ୍ପାନୀ ଅର୍ଥାତ୍ ଏଜୁକେସନାଲ ଟେକ୍ନୋଲୋଜି କମ୍ପାନୀ ମାନେ ମିଳିତ ଭାବରେ କେଉଁ ଆସୋସିଏସନଟିକୁ ଗଠନ କରିଛନ୍ତି? ଏହାର ଆନ୍ସର ହେଲା option C, India EdTech Consortium. So ଇଣ୍ଡିଆରେ ଥିବା ପ୍ରାଇଭେଟ୍ ଏଜୁକେସନାଲ ଟେକ୍ନୋଲୋଜି କମ୍ପାନୀ ମାନେ ମିଳିତ ଭାବରେ ଏହି ଇଣ୍ଡିଆ ଏଡଟେକ୍ କନସୋର୍ଟିୟମଟିକୁ ଗଠନ କରିଛନ୍ତି। ତ ଏହାକୁ କାହିଁକି ଗଠନ କରାଗଲା ନା, recently Government of India announce କରିଛନ୍ତି ଯେ ଏଡଟେକ୍ ସେକ୍ଟର ଅର୍ଥାତ୍ ଏଜୁକେସନାଲ ଟେକ୍ନୋଲୋଜି ସେକ୍ଟରକୁ ରେଗୁଲେଟ୍ କରିବା ପାଇଁ ପଲିସି ଅଣାଯିବ। ତ ଏହା ଗଭର୍ଣ୍ଣମେଣ୍ଟର ଏହି ଡିସିସନକୁ ଲକ୍ଷ୍ୟ କରି ଏଡଟେକ୍ କମ୍ପାନୀମାନେ ଏହି କନସୋର୍ଟିୟମଟିକୁ ଗଠନ କରିଛନ୍ତି। ଏହାକୁ ଇଣ୍ଟରନେଟ୍ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁସାରେ ଗଠନ କରାଯାଇଛି। ଏହାଦ୍ୱାରା, ଏହି କନସୋର୍ଟିୟମ ଦ୍ୱାରା ଏଡଟେକ୍ ମାନଙ୍କ ପାଇଁ ସେଲ୍ଫ ରେଗୁଲେସନ୍ ଫ୍ରେମ୍ କରାଯିବ। ସୋ ଏହାକୁ ବିଭିନ୍ନ ଏଡଟେକ୍ କମ୍ପାନୀ ଯେଭଳିକି ଅନଏକାଡେମୀ, ବାଇଜୁ, ଅପଗ୍ରାଡ, ଲିଡ୍ ସ୍କୁଲ, ବେଦାନ୍ତୁ ଏଭଳି ଅନ୍ୟାନ୍ୟ ଏଡଟେକ୍ କମ୍ପାନୀମାନେ ସମସ୍ତେ ମିଶି ଏହି କନସୋର୍ଟିୟମକୁ ଗଠନ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Citizen Constitution Literacy Campaign has been launched by which state? Citizen Constitution Literacy Campaign ଅର୍ଥାତ୍ ସମ୍ବିଧାନ ବିଷୟରେ ଜ୍ଞାନ ବଢ଼ାଇବା ପାଇଁ ଏହି କ୍ୟାମ୍ପେନ୍ଟିକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କେରଳ। ସୋ କେରଳରେ କୋଲାମ ଡିଷ୍ଟ୍ରିକ୍ଟରେ ସିଟିଜେନମାନଙ୍କ ମଧ୍ୟରେ କନଷ୍ଟିଟ୍ୟୁସନ୍ ଅର୍ଥାତ୍ ସମ୍ବିଧାନ ବିଷୟରେ ଜ୍ଞାନକୁ ପ୍ରସାର କରିବା ପାଇଁ ଏହି ସିଟିଜେନ୍ କନଷ୍ଟିଟ୍ୟୁସନ୍ ଲିଟରେସି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି। ଏହା ଇଣ୍ଡିଆର ଏଭଳି ଏକ କରାଯାଇଥିବା ପ୍ରଥମ କ୍ୟାମ୍ପେନ୍ ଅଟେ। ଏହାଦ୍ୱାରା ଲୋକମାନଙ୍କୁ କନଷ୍ଟିଟ୍ୟୁସନର ବେସିକ୍ସ ନଲେଜ ପ୍ରୋଭାଇଡ଼ କରାଯିବ। ସୋ କେରଳ କଥା ଏଠି ଆସିଲା, ତ କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has recently notified rules for the Mahila Police Wing? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ରିସେଣ୍ଟଲି ମହିଳା ପୋଲିସ ୱିଙ୍ଗ, ମହିଳା ପୋଲିସର ଏକ ଶାଖା ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ସୋ ଆନ୍ଧ୍ରପ୍ରଦେଶ ସରକାର ପୋଲିସରେ ମହିଳାମାନଙ୍କ ପାଇଁ ଏକ ସେପାରେଟ୍ ୱିଙ୍ଗ ବା ଶାଖା କରିବାକୁ ଯାଉଛନ୍ତି। ଏଥିପାଇଁ ସେ ନୋଟିଫିକେସନ୍ ମଧ୍ୟ ଇସ୍ୟୁ କରିସାରିଛନ୍ତି। ସୋ ଏଥିରେ ଓମେନ୍ ପୋଲିସମାନଙ୍କ ପାଇଁ ଏକ ସେପାରେଟ୍ କ୍ୟାଡର କରାଯିବ। ଏହି କ୍ୟାଡରର କେବଳ ମହିଳା ପୋଲିସ ରହିବେ, ତାଙ୍କର ୟୁନିଫର୍ମ ମଧ୍ୟ ଖାକି ରହିବ। ଏଥିରେ ବିଭିନ୍ନ ପୋଷ୍ଟ ଯେପରିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସିନିୟର ମହିଳା ପୋଲିସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ମହିଳା ପୋଲିସ ପର୍ସନାଲ ଭଳି ପଦବୀ ସବୁ ରହିବ ଏବଂ ଏମାନଙ୍କ ପାଇଁ ଅର୍ଥାତ୍ ମହିଳା ପୋଲିସ ୱିଙ୍ଗ ପାଇଁ ଏକ ଅଲଗା ମହିଳା ପୋଲିସ ଏମ୍ବ୍ଲେମ୍ ଅର୍ଥାତ୍ ସିମ୍ବଲ ମଧ୍ୟ କରାଯିବ। ସୋ ଏଠି ଆନ୍ଧ୍ରପ୍ରଦେଶ କଥା ଆସିଲା, ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What are the tearless onions are called as? Tearless ଅନିଅନ୍କୁ କ'ଣ ବୋଲି କୁହାଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ସୁନିୟନ୍ସ। ସୋ ଟିୟରଲେସ୍ ଅର୍ଥାତ୍ ଯେଉଁ ପିଆଜକୁ କାଟିଲେ ଆଖିରୁ ଲୁହ ବାହାରିବ ନାହିଁ, ସେଭଳିଆ ପିଆଜ ଯେଉଁ ଆସିଛି ତାକୁ କୁହାଯାଉଛି ସୁନିୟନ୍ସ। ସୋ ଏହି ସୁନିୟନ ଗୁଡ଼ିକ ହେଉଛି ସୁଇଟ୍ ଅନିଅନ୍ସ, ଯେଉଁମାନଙ୍କୁ ବର୍ତ୍ତମାନ ରିସେଣ୍ଟଲି ୟୁକେର ୱେଟ୍ରୋଜ୍ ସୁପର ମାର୍କେଟରେ ବିକ୍ରି କରାଯାଉଛି। ସୋ ଏହି ସୁଇଟ୍ ଅନିଅନ୍ ବା ସୁନିୟନକୁ ୟୁଏସ୍ଏର ୱାସିଂଟନ ଡିସି ଏବଂ ନେଭାଡା ଏରିଆରେ ଏହାକୁ ଉତ୍ପାଦନ କରାଯାଇଥାଏ। ଏମାନେ ଜେନେଟିକାଲି ମଡ଼ିଫାଏଡ଼୍ ନୁହନ୍ତି, ଏମାନେ ନ୍ୟାଚୁରାଲି ଏଭଳି ଉତ୍ପାଦନ କରାଯାଇଥାଏ। ସୋ ୟୁନାଇଟେଡ଼ କିଙ୍ଗଡମ୍ର ଏହା ବର୍ତ୍ତମାନ ବିକ୍ରି ହେଉଛି। ତ ୟୁନାଇଟେଡ଼ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ ଠାରେ, ଏହାର କରେନ୍ସି ହେଉଛି ପାଉଣ୍ଡ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has been recently introduced for the first time by Khadi and Village Industries Commission, KVIC? So KVIC ଅର୍ଥାତ୍ ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନଙ୍କ ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁଠି ପ୍ରଥମ ଥର ପାଇଁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି? ଏହାର ଆନ୍ସର ହେଉଛି option C, use and throw paper slippers. So Khadi and Village Industries Commission, KVIC ଦ୍ୱାରା ଇଣ୍ଡିଆରେ ପ୍ରଥମ ଥର ପାଇଁ ପେପରରେ ତିଆରି ହେଇଥିବା ସ୍ଲିପର ଅର୍ଥାତ୍ ଚପଲକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଏବଂ ଖଦି ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନ ପ୍ରଥମ ଥର ପାଇଁ ତାଙ୍କର ବେବି ୱେର୍ ମଧ୍ୟ ଲଞ୍ଚ କରିଛନ୍ତି। ସୋ ଏହି ଯେଉଁ use and throw paper slipper ଗୁଡ଼ିକ, ଏଗୁଡ଼ିକ ହାର୍ଡ଼, ଥିକ୍ ଏବଂ ସଫ୍ଟ ପେପରରେ ହ୍ୟାଣ୍ଡମେଡ଼୍ ଆକାରରେ ତିଆରି ହେଉଛି ଏବଂ ଏହା ଇଣ୍ଡିଆରେ ପ୍ରଥମ ଥର ପାଇଁ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଏହା 100% ଇକୋ ଫ୍ରେଣ୍ଡଲି ଏବଂ ଏହାର ଦାମ ମଧ୍ୟ କମ୍ ରହୁଛି। ସୋ Khadi and Village Industries Commission, ଏହାର ଫାଉଣ୍ଡେସନ୍ ହେଇଥିଲା 1957ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ବିନୟ କୁମାର ସକ୍ସେନା। ସୋ ଏହି KVIC ହେଉଛି Ministry of Micro, Small and Medium Enterprise ଅଣ୍ଡରରେ ଏହା କାର୍ଯ୍ୟ କରିଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who will lead the inquiry committee which will probe into the security breach during Prime Minister Narendra Modi's visit to Punjab on 5th January 2022? So ଜାନୁଆରୀ 5, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ସମୟରେ ତାଙ୍କର ସୁରକ୍ଷାରେ ହେଇଥିବା ବ୍ୟତିକ୍ରମକୁ ଇନକ୍ୱାରି କରିବା ପାଇଁ କାହା ଅଣ୍ଡରରେ କମିଟି ଗଠନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଇନ୍ଦୁ ମଲହୋତ୍ରା। ସୋ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଲିଡ଼ିଂରେ ଏକ ଇନକ୍ୱାରି କମିଟି ଗଠନ କରାଯାଇଛି, ଯାହା 5 ଜାନୁଆରୀ 2022ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପଞ୍ଜାବ ଗସ୍ତ ସମୟରେ ହେଇଥିବା ସିକ୍ୟୁରିଟିରେ ଯେଉଁ ବ୍ୟତିକ୍ରମ ହେଇଥିଲା, ସୁରକ୍ଷାରେ ବ୍ୟତିକ୍ରମ ହେଇଥିଲା, ତାକୁ ସେ ଇନକ୍ୱାରି କରିବେ। ଏବଂ ଏହି କମିଟିକୁ ଗଠନ କରିବା ପାଇଁ Chief Justice of India Justice N V Ramana, Justice Suryakant ଏବଂ ହିମା କୋହଲିଙ୍କ ଅଣ୍ଡରରେ ଯେଉଁ ବେଞ୍ଚ ଥିଲା, ସେଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The newly discovered metals in the group of new strange group of metals କୁ କ'ଣ are called as what? ମାନେ new strange group of metal ଯାହାକୁ ରିସେଣ୍ଟଲି ଡିସ୍କଭର କରାଯାଇଛି, ଏହାକୁ ଆଉ କ'ଣ ମଧ୍ୟ କୁହାଯାଇଥାଏ? ଏହାର ଆନ୍ସର ହେଉଛି option B, non Fermi liquids. So recently scientist ମାନେ ଏକ ନୂଆ ପ୍ରକାରର ଗ୍ରୁପ୍ ଅଫ୍ ମେଟାଲକୁ ଡିସ୍କଭର କରିଛନ୍ତି। ଏମାନଙ୍କୁ ନନ୍ ଫର୍ମି ଲିକ୍ୱିଡ଼୍ସ ବୋଲି କୁହାଯାଉଛି, କାରଣ ଏମାନଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ଯେମିତିକି ମେଲ୍ଟିଂ ପଏଣ୍ଟ, ରିଆକ୍ସନ୍ ନେଚର, ଏଗୁଡ଼ିକ ଏପର୍ଯ୍ୟନ୍ତ ଡିସ୍କଭର ହେଇନାହିଁ ଏବଂ ଏମାନେ ଟ୍ରାଡ଼ିସନାଲ୍ ମେଟାଲ ମାନଙ୍କର ଯେଉଁ ପ୍ରପର୍ଟିଜ୍ ରହୁଛି, ତାକୁ ମଧ୍ୟ ଫଲୋ କରନ୍ତି ନାହିଁ। ଏହି ପ୍ରପର୍ଟି ଗୁଡ଼ିକ କ୍ୟୁପ୍ରେଟ୍ ଠାରେ, ଅର୍ଥାତ୍ କପର ଅକ୍ସାଇଡ୍ ଠାରେ ପ୍ରଥମେ ଡିସ୍କଭର ହେଇଥିଲା ଏବଂ କ୍ୟୁପ୍ରେଟ୍ ଗୁଡ଼ିକ ହାଇ ଟେମ୍ପରେଚରରେ ସୁପର କଣ୍ଡକ୍ଟର ହେଇଥାନ୍ତି। ସୋ ଏମାନେ ସୁପର କଣ୍ଡକ୍ଟର ଯେଉଁ ହେଇଥାନ୍ତି, ତ ଏମାନଙ୍କର ବିହେଭିଅର ମେଟାଲ ଠାରୁ ଅଲଗା। ଯେଭଳି ମେଟାଲରେ ଇଲେକ୍ଟ୍ରିସିଟି ଇଲେକ୍ଟ୍ରନ୍ ଦ୍ୱାରା କ୍ୟାରି କରାଯାଇଥାଏ, କିନ୍ତୁ ଏହି ଷ୍ଟ୍ରେଞ୍ଜ ମେଟାଲ ମାନଙ୍କ କ୍ଷେତ୍ରରେ ଇଲେକ୍ଟ୍ରିକ୍ ଚାର୍ଜକୁ, ଇଲେକ୍ଟ୍ରିକ୍ କରେଣ୍ଟକୁ କୁପର ପେୟାର ଦ୍ୱାରା ପରିବହନ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian health care tech startups have received the Global Women's Health Tech Awards 2022? 2022ର global women's health take ଆୱାର୍ଡ଼ସରେ ଇଣ୍ଡିଆର କେଉଁ ହେଲ୍ଥ କେୟାର ଟେକ୍ ଷ୍ଟାର୍ଟଅପ୍କୁ ଆୱାର୍ଡ଼ ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ନିରାମୟୀ ଏବଂ ଇନ୍ ଏକ୍ସେଲ୍। ସୋ ଇଣ୍ଡିଆର ଦୁଇଟି ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ନିରାମୟୀ ହେଲ୍ଥ ଆନାଲିଟିକ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଇନ୍ ଏକ୍ସେଲ୍ ଟେକ୍ନୋଲୋଜିଜ୍ ପ୍ରାଇଭେଟ୍ ଲିମିଟେଡ୍କୁ 2022ର Global Women's Health Tech Award ପ୍ରଦାନ କରାଯାଇଛି। ଏହି ଦୁଇଟି ଷ୍ଟାର୍ଟଅପ୍ ନିରାମୟୀ ଏବଂ ଇନ୍ ଏକ୍ସେଲ୍କୁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜିର Biotechnology Industry Research Assistance Council ଦ୍ୱାରା ସପୋର୍ଟ ପ୍ରଦାନ କରାଯାଇଛି। ଏବଂ ଏହି ଯେଉଁ Global Women's Health Tech Award, ଏହାକୁ ପ୍ରଦାନ କରିଥାନ୍ତି World Bank Group, International Finance Corporation IFC ଏବଂ କନଜ୍ୟୁମର ଟେକ୍ନୋଲୋଜି ଆସୋସିଏସନ୍ CTA। ଏବଂ ଏହି ଆୱାର୍ଡ଼ରେ ଆଉ ଦୁଇ ଜଣ ବିଜେତା ହେଲେ ଅଷ୍ଟ୍ରେଲିଆର ଅନ୍ତିବା ବାୟୋସାଇନ୍ସେସ୍ ଇନକର୍ପୋରେଟିଭ୍ ଏବଂ ୟୁଏସ୍ଏର ୟୁଇ ଲାଇଫ୍ ସାଇନ୍ସେସ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following country has launched free trade agreement FTA negotiation with India? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ରିସେଣ୍ଟଲି ଇଣ୍ଡିଆ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ FTA ନେଗୋସିଏସନ୍କୁ launch କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ୟୁକେ, ଅର୍ଥାତ୍ ୟୁନାଇଟେଡ୍ କିଙ୍ଗଡମ୍। ସୋ ୟୁନାଇଟେଡ୍ kingdom ବା ଇଂଲଣ୍ଡ ରିସେଣ୍ଟଲି ଇଣ୍ଡିଆ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ନେଗୋସିଏସନ୍ ଲଞ୍ଚ କରିଛନ୍ତି। ସୋ ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କ'ଣ କରାଯାଇଥାଏ? ଏଥିରେ ଯେଉଁ ଟ୍ରେଡ଼ିଂ ପାର୍ଟନର ଅଛନ୍ତି ଦୁଇ ଜଣ, ସେମାନେ ଯେଉଁ ଇମ୍ପୋର୍ଟ ଅର୍ଥାତ୍ ଆମଦାନୀ ପାଇଁ ଯେଉଁ ଟ୍ୟାକ୍ସ ଥାଏ, ତାକୁ କମେଇ ଦେଇଥାନ୍ତି କିମ୍ବା ଉଚ୍ଛେଦ କରିଦେଇଥାନ୍ତି। ତ ଏହି ଇଣ୍ଡିଆ ଏବଂ ୟୁକେ ମଧ୍ୟରେ ଏହି ଏଫ୍ଟିଏ ଅର୍ଥାତ୍ free trade agreement negotiation successful ହେଲେ ଇଣ୍ଡିଆ ଏବଂ ୟୁକେ ମଧ୍ୟରେ ଟ୍ରେଡ୍ ବ୍ୟବସାୟ ଆହୁରି ବଢ଼ିଯିବ। ସୋ ୟୁନାଇଟେଡ୍ କିଙ୍ଗଡମ୍ କଥା ଆସିଲା। ଏହାର କ୍ୟାପିଟାଲ ହେଉଛି ଲଣ୍ଡନ, ଏହାର କରେନ୍ସି ହେଉଛି ପାଉଣ୍ଡ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed by Indian Olympic Association as India's Chef de Mission for Commonwealth Games 2022? So 2022ର Commonwealth games ପାଇଁ ଇଣ୍ଡିଆର ସେଫ୍ ଡି ମିଶନ ଆକାରରେ କାହାକୁ ଆପଏଣ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରାକେଶ ଆନନ୍ଦ। ସୋ ରାକେଶ ଆନନ୍ଦକୁ କମନୱେଲ୍ଥ ଗେମ୍ 2022 ପାଇଁ ଇଣ୍ଡିଆର ସେଫ୍ ଡି ମିଶନ ଆକାରରେ ଆପଏଣ୍ଟ କରିଛନ୍ତି Indian Olympic Association. So chef de mission କ'ଣ? ସେଫ୍ ଡି ମିଶନ ହେଉଛନ୍ତି ଜଣେ ପର୍ସନ୍ ଯିଏ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଇଭେଣ୍ଟରେ ଗୋଟେ ନ୍ୟାସନାଲ୍ ଟିମ୍ର ଇନଚାର୍ଜ ହେଇଥାନ୍ତି, ଅର୍ଥାତ୍ ରିପ୍ରେଜେଣ୍ଟେଟିଭ୍ ହେଇଥାନ୍ତି। ଯିଏ ନ୍ୟାସନାଲ୍ ଗୋଟେ ସ୍ପୋର୍ଟସ୍ ଟିମ୍କୁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ରିପ୍ରେଜେଣ୍ଟ କରିଥାନ୍ତି, ତାଙ୍କୁ ସେଫ୍ ଡି ମିଶନ ବୋଲି କୁହାଯାଇଥାଏ। ସୋ 2022ର କମନୱେଲ୍ଥ ଗେମ୍, ଯାହାକୁ ବର୍ମିଂହାମ୍ 2022 CWG କୁହାଯାଉଛି, ଏହା ଇଂଲଣ୍ଡର ବର୍ମିଂହାମ୍ ଠାରେ 2022 ଜୁଲାଇ 28ରୁ 8 ଅଗଷ୍ଟ ମଧ୍ୟରେ ଖେଳାଯିବ। ଏହା ଇଂଲଣ୍ଡରେ ତୃତୀୟ ଥର ପାଇଁ ଆୟୋଜନ କରାଯାଉଛି। ପୂର୍ବରୁ 1934 ମସିହାରେ ଲଣ୍ଡନଠାରେ ଏବଂ 2002 ମସିହାରେ ମାଞ୍ଚେଷ୍ଟରଠାରେ ଏହା ଇଂଲଣ୍ଡ ଏହାକୁ ଆୟୋଜନ କରିଥିଲା। ବର୍ତ୍ତମାନ ବର୍ମିଂହାମଠାରେ ଏହା ତୃତୀୟ ଥର ପାଇଁ ଆୟୋଜନ କରାଯାଉଛି ଏବଂ ରାକେଶ ଆନନ୍ଦକୁ ଏଥିରେ ଇଣ୍ଡିଆର ସେଫ୍ ଡି ମିଶନ ଆକାରରେ ଆପଏଣ୍ଟ କରାଯାଇଛି। ସୋ ରାକେଶ ଆନନ୍ଦ ହେଉଛନ୍ତି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ସୋ ଇଂଲଣ୍ଡ କଥା ପୁଣି ଥରେ ଆସିଲା, ଆଉ ଥରେ ମନେ ପକାଇଦେବା। ଏହାର କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ହେଉଛି ପାଉଣ୍ଡ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.